ବାବାଙ୍କ ନାମରେ ଆସିଲା ଦୁଷ୍କର୍ମ ଅଭିଯୋଗ। ପଦାରେ ପଡ଼ିଲା ବାବାଙ୍କ କଳା କାରନାମା। ଜଣେ କି ଦୁଇ ଜଣ ନୁହନ୍ତି, ପ୍ରାୟ 17 ଜଣ ମହିଳା ବାବାଙ୍କ ନାମରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଛନ୍ତି। ପୁଣି ଜଣେ ବାବାଙ୍କ ନାମରେ ଲାଗିଲା ଦୁଷ୍କର୍ମ ଅଭିଯୋଗ। ଜଣେ କି ଦୁଇ ଜଣ ନୁହନ୍ତି, 15ରୁ ଅଧିକ ମହିଳା ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ଦିଲ୍ଲୀର ବସନ୍ତ କୁଞ୍ଜ ଅଞ୍ଚଳରେ ଥିବା ଏକ ପ୍ରମୁଖ ଆଶ୍ରମର ମୁଖ୍ୟଙ୍କ ଉପରେ 17 ଜଣ ମହିଳା ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ସେ ବର୍ତ୍ତମାନ ଫେରାର ହୋଇଯାଇଥିବା ଜଣାଯାଇଛି। ଅନ୍ୟପକ୍ଷରେ ଦୁଷ୍କର୍ମ ଅଭିଯୋଗ ଲାଗିବା ପରେ ଶ୍ରୀ ଶୃଙ୍ଗେରୀ ମଠ ପ୍ରଶାସନ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କୁ ନିର୍ଦ୍ଦେଶକ ପଦରୁ ହଟାଇ ଦେଇଛି ଏବଂ ପୋଲିସ ଆଗ୍ରାରେ ତାଙ୍କର ଶେଷ ଠିକଣା ପାଇଁ ତାଙ୍କୁ ଖୋଜିବା ଆରମ୍ଭ କରିଛି। ଅଭିଯୋଗ ପରେ ଏତଲା ରୁଜୁ କରି ତାଙ୍କ ନକଲି ୱେନ୍ ନମ୍ବର ପ୍ଲେଟ୍ରେ ଥିବା କାରକୁ ଜବତ କରିଛି ପୋଲିସ। ପୋଲିସ ସଂସ୍ଥାନରୁ ସିସିଟିଭି ଫୁଟେଜ ଜବତ କରି ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। ସମସ୍ତ ପୀଡ଼ିତଙ୍କ ବୟାନ ନ୍ୟାୟିକ ମ୍ୟାଜିଷ୍ଟ୍ରେଟଙ୍କ ନିକଟରେ ଦାଖଲ ହୋଇଛି। ପୋଲିସ ଅନୁସାରେ ଅଭିଯୁକ୍ତଙ୍କ ଶେଷ ଠିକଣା ଆଗ୍ରା ଦେଖାଯାଉଛି। ଅଭିଯୁକ୍ତଙ୍କ ସନ୍ଧାନ ଜାରି ରହିଛି। ଘଟଣା ପରେ ଶାରଦା ସଂସ୍ଥାନ ଏବଂ ଶୃଙ୍ଗେରୀ ମଠ ପ୍ରଶାସନ ଅଭିଯୁକ୍ତ ସ୍ୱାମୀ ଚୈତନ୍ୟାନନ୍ଦଙ୍କ ସବୁ ପଦରୁ ହଟାଇ ଦେଇଛନ୍ତି। ତାଙ୍କଠୁ ସମସ୍ତ ସମ୍ପର୍କ ଶେଷ କରିଛନ୍ତି। Bureau report, Adyasha live.